ଓଡ଼ିଶା ଛାଡ଼ିବେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ୍। ଦଳର ମଙ୍ଗ ଧରିବେ ପ୍ରଣବ ପ୍ରକାଶ ଦାସ ଉରଫ ବବି। ନବୀନ ନିବାସରୁ ଦଳକୁ ନିୟନ୍ତ୍ରଣ କରିବେ ନବୀନ ପଟ୍ଟନାୟକ। ଏଭଳି ରଣନୀତିକୁ ଆଖିରେ ରଖି ପାଣ୍ଡିଆନ୍ ଗତ କିଛିଦିନ ଧରି ଦଳର ଆଗ ଧାଡ଼ିର ନେତାମାନଙ୍କୁ ନବୀନ ନିବାସ ଡାକି ଆଲୋଚନା କରିବା ସହ ସେ ଓଡ଼ିଶା ଛାଡ଼ୁଥିବାର ସନ୍ଦେଶ ଦେଇଛନ୍ତି। ଓଡ଼ିଆ ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ପରେ ପାଣ୍ଡିଆନ୍ ଓଡ଼ିଶା ଛାଡ଼ିବେ। ସେ ଲଣ୍ଡନରେ ଥିବା ବିଲ୍ ଗେଟ୍ସ ଫାଉଣ୍ଡେସନର ପରିଚାଳନା ଜୋଏ କେରଲଙ୍କ ଟିମ୍ରେ ସହାୟକ ଉପଦେଷ୍ଟା ଭାବେ କାମ କରିବେ। ଆଉ ସେ ନିୟମିତ ଭାବେ ପ୍ରତି ମାସରେ ଓଡ଼ିଶା ଓ ଦିଲ୍ଲୀ ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ନବୀନଙ୍କ ବ୍ୟକ୍ତିଗତ ଦାୟିତ୍ୱ ମଧ୍ୟ ସେ ବିଦେଶରେ ରହି ତୁଲାଇବେ ବୋଲି ଜଣାପଡ଼ିଛି। ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ବିଭିନ୍ନ ସ୍ଥାନରେ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ଓ ମାତ୍ରାଧିକ କ୍ଷମତା ନିଶା ଯୋଗୁଁ ବିଜେଡିକୁ ନିର୍ବାଚନରେ ପରାଜୟ ହେବାକୁ ପଡ଼ିଲା ବୋଲି କହିବାରେ ଲାଗିଛନ୍ତି। ନିଜେ ପାଣ୍ଡିଆନ ମଧ୍ୟ ନିଜ ପରାଜୟକୁ ସ୍ୱୀକାର କରି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ହେଲେ ନବୀନ ନିବାସରେ ନବୀନଙ୍କ ପାଖରେ ଛାଇ ଭଳି ରହୁଥିବାରୁ ତାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପାଣ୍ଡିଆନ ବିଜେଡିର କୌଣସି ନେତାଙ୍କୁ ବିଶ୍ୱାସ କିମ୍ବା ଭରସାକୁ ନେଉନାହାନ୍ତି। ତେଣୁ ନିଜର ଅପେକ୍ଷାକୃତ ଅନୁଗତ ବବି ଦାସଙ୍କ ମାଧ୍ୟମରେ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ଅନ୍ୟପଟେ 10 ଦିନରେ ନବୀନଙ୍କ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ ରୋଚକ ମୋଡ଼ ଦେଇଛି। ପ୍ରଥମେ ବିଜେଡି ନେତା ରାଜାଚକ୍ର ଗିରଫକୁ ନେଇ ଦିଲ୍ଲୀ ଯାଇଥିବା ବେଳେ ଏବେକା ଗସ୍ତ ବେଶ୍ କୌତୂହଳ ସୃଷ୍ଟି କରିଛି। ବିଧାନସଭା ସରଗରମ ରହିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅନୁପସ୍ଥିତ। ବିଧାନସଭାରେ କଂଗ୍ରେସର 14 ବିଧାୟକ ଭାରି ପଡ଼ୁଥିବା ବେଳେ ବିଜେଡିର 51 ବିଧାୟକ ଚୁପ୍। ରାଜ୍ୟରେ ବଡ଼ ଚର୍ଚ୍ଚା, କେଉଁ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ? ଏହା ତାଙ୍କର ରାଜନୈତିକ ନା ବ୍ୟକ୍ତିଗତ? ମୋଦି ବିରୋଧୀ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବା ପରେ ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ? ନା ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀ ଗସ୍ତ ରହିଛି କି ସମ୍ପର୍କ? ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡିର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଗୃହରେ ବିଜେଡିର 51 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ଦଳ ନିଜକୁ ମୁଖ୍ୟ ବିରୋଧୀ ଦଳ ଭାବେ ଉପସ୍ଥାପିତ କରିବାରେ ଫେଲ୍ ମାରିଛି। ନବୀନଙ୍କ ଅସମ୍ଭବ ନୀରବତା, ଗୃହ କାର୍ଯ୍ୟରେ ଅନାଗ୍ରହ ଆଚରଣ ଯୋଗୁଁ ଦଳ ନିଷ୍କ୍ରିୟ ପାଲଟିଛି। ନିଜ ସରକାରର 24 ବର୍ଷର ଅପକର୍ମ ଲୁଚାଇବାକୁ ବିଜେଡି ସୁପ୍ରିମୋ ବିଜେପି ନେତୃତ୍ୱଙ୍କ ପାଖରେ ଆତ୍ମସମର୍ପଣ କରିଥିବା ଚର୍ଚ୍ଚା ବିଭିନ୍ନ ତୀବ୍ର ହେବାରେ ଲାଗିଛି। ଏପଟେ ବବି ଦାସ ପୁଣି ଥରେ ସଂଗଠନରେ ସକ୍ରିୟ। ବିଜେଡି ପକ୍ଷରୁ ଯେଉଁସବୁ ଜିଲ୍ଲା ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି ଦିଆଗଲା, ସେହି ତାଲିକା ପ୍ରସ୍ତୁତିରେ ବରିଷ୍ଠ ନେତାଙ୍କ ମତାମତ ନିଆଗଲା ନାହିଁ। ବବି ଏକପାଖିଆ ଭାବେ ନିଜର ଅନୁଗତମାନଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହୋଇଛି, ଯାହାକୁ ନେଇ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ହେଲେ ନେତାଙ୍କ ତୁଣ୍ଡି ବନ୍ଦ।